Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗରେ ମୁଁ ତିନି ଠାକୁରଙ୍କୁ ଘରେ ବସିକି କେମିତି ପୂଜା କରୁଛି, ଆଉ ଠାକୁରଙ୍କର 56 ଭୋଗ ଭିତରେ ସବୁଠୁ ପ୍ରିୟ ହେଉଛି ଫେଣି, ମାନେ ଆମର ଖଜା। ତ ସେଇଟା ମୁଁ ଚେଷ୍ଟା କରିଛି ମାନେ ନିଜେ ଘରେ ତିଆରି କରିକି ଠାକୁରଙ୍କ ପାଖରେ ଭୋଗ କରିବା ପାଇଁ। ତ ଖଜାଟା ମୁଁ କେମିତି କରିଛି ଏ ବ୍ଲଗରେ ଆଡ଼୍ କରିଦେଇଛି, ଆପଣମାନେ ଦେଖିପାରନ୍ତି ଆଉ ଟ୍ରାଏ ବି କରିପାରନ୍ତି। ବହୁତ ହି ବଢ଼ିଆ ହେଇଛି ଖଜା। ଯେହେତୁ ମାନେ ଆମେ ପୁରୀ ଗଲେ ହିଁ ଖଜା ଖାଉ, ତ ମୁଁ ନିଜେ ହାତରେ ତିଆରି କରିକି ଠାକୁରଙ୍କ ପାଇଁ ଭୋଗ କରିଛି। ତ ମୋର ମାନେ ବହୁତ ବଡ଼ ଭାଗ୍ୟ ଯିଏ ମାନେ ମୁଁ ତିଆରି କରିକି ଠାକୁରଙ୍କ ପାଖରେ ପୂଜା କରିପାରିଲି। ତ ଆପଣମାନେ ବି ସେ ରେସିପିଟା ଟ୍ରାଏ କରିପାରନ୍ତି। ଆପଣମାନେ ପରଫେକ୍ଟ ଯଦି ମେଜରମେଣ୍ଟ ନେଇ କରିବେ, ତାହେଲେ ବହୁତ ହି ବହୁତ ମାନେ ବହୁତ ହି ବଢ଼ିଆ ହେବ। ତାହେଲେ ଆପଣମାନେ ଦେଖନ୍ତୁ ମୁଁ କେମିତି କାଳିଆ ଠାକୁରଙ୍କର, ବଳଭଦ୍ର ଠାକୁର, ସୁଭଦ୍ରା ମାଙ୍କର କେମିତି ମୁଁ ପୂଜା କରିଛି। ଆଉ ଆପଣମାନେ ଯଦି ମୋର ଆଜିର ବ୍ଲଗଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଖଜା ତିଆରି କରିବା। ଏଠି ମୁଁ 2 କପ୍ ମଇଦା ନେଇଯାଇଛି। ତ 2 କପ୍ ମଇଦା ପାଇଁ ମିଠାକୁ ବାଲାନ୍ସ କରିବା ପାଇଁ, ତା ଟେଷ୍ଟ ବଢ଼ାଇବା ପାଇଁ ଖଜାର ଜଷ୍ଟ ଟିକେ ନାକୁ ଆମମାନେ ଲୁଣ ପକାଇବା। ଏଠି ମେଲ୍ଟେଡ଼ ଘିଅ ଆମମାନେ 4 ଚାମଚ ନେବା। 2 କପ୍ ମଇଦା ପାଇଁ 4 ଚାମଚ ଘିଅ ନେବେ, ଛୋଟ ଚାମଚରେ 4 ଚାମଚ। ବେଶୀ ଘିଅ ପକାଇବେନି, ସମାନ 4 ଚାମଚ ହିଁ ପକାଇବେ। ଯେମିତି ଆମର ଖାସ୍ତା ହେବ, ସେମିତିକା ଆମମାନେ ଭଲକିନା ତାକୁ ମାନେ ଦଳିଦେବା। ଏଇଟା ଟିକେ ହାର୍ଡ଼ ଶକ୍ତ ଆମର ଚକଟା ହେବ, ବେଶୀ ନରମ ଚକଟିବେନି। ତ ଘିଅକୁ ମଇଦାକୁ ଭଲ କିନା ଆମମାନେ ମିକ୍ସ କରିଦେବା। ଏ ଦେଖନ୍ତୁ, ହାତ ଯେମିତି ମୁଠା ହେଇଯିବ, ତାହେଲେ ଜାଣିବେ ଯେ ପୁରା ପରଫେକ୍ଟ ଆମର ହେଇଛି। ତ ଏବେ ଆମେ ପାଣି ପକେଇକିନା, ଅଳ୍ପ ଅଳ୍ପ ପାଣି ପକେଇକିନା ଚକଟିବା। ତ ଏଥିରେ ମୋର ହାଫ୍ କପ୍ ପାଣି ଦରକାର ପଡ଼ିଲା। ତାକୁ ଭଲ କିନା ପୁରା ଶକ୍ତ କରି ଚକଟି ଦେବା, ବେଶୀ ନରମ କରିବେ ନାହିଁ। ତ ଏଇଠି ମୋର ପୁରା ଚକଟା ହେଇଗଲା। ଏଇଠି ମୋତେ ହାଫ୍ କପ୍ ପାଣି ଦରକାର ପଡ଼ିଲା। ତ ପୁରା ଶକ୍ତ କରି ଚକଟିବା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ମାନେ ହାର୍ଡ଼ ଚକଟା ହେଇଛି। ଆକୁ ଏବେ ଆମେ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେଲା ପରେ ଟିକେ ସଫ୍ଟ ହେଇଯିବ। ଆକୁ ମୁଁ ହାଫ୍ ଆନ୍ ଆୱାର 30 ମିନିଟ୍ସ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ତ ଚାଲନ୍ତୁ ଆ ପାଇଁ ଚିନି ଶିରା କରିନେବା। ତ ଏଇ କପ୍ରେ 3 କପ୍ ମୁଁ ଚିନି ନେବି। ଆପଣମାନେ କପ୍ ହଉ କି ଗିନା ହଉ, ସେଇ ମେଜରମେଣ୍ଟରେ ସେମ୍ ହିଁ ନେବେ। ତ 3 କପ୍ ଚିନି ପାଇଁ 1.5 କପ୍ ପାଣି ଆମର ଦରକାର। ତ ଚିନିଟାକୁ ଆମେ ମେଲ୍ଟ କରିବା ପାଇଁ ଛାଡ଼ିବା। ତ ଏଇଠି ଗୁଜୁରାତିକୁ ମୁଁ ଛେଚିକି ରଖିଥିଲି, ତ ତାକୁ ଏବେ ମୁଁ ଆଡ଼୍ କରିଦେଲି। ତ ମଝିରେ ମଝିରେ ଏମିତି ଆମକୁ ଗୋଳେଇବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ ଆମ ଚିନି ଶିରାଟା କେମିତି ହେବା ଦରକାର। ତ ଗୋଟେ ତାର ଜଷ୍ଟ ହେଇ ଆସୁଥିବ, ତାହେଲେ ଆମର ଚିନି ଶିରାଟା ପୁରା ଡନ୍। ତ ଚାଲନ୍ତୁ ଚେକ୍ କରିବା। ଏ ଦେଖନ୍ତୁ, ମୋର ଗୋଟେ ତାର ଏଇଠି ଦେଖନ୍ତୁ ହେଇ ଆସୁଛି ହାଲକା ଆସିଆ। ତ ଏବେ ଆମର ଡନ୍। ତାହେଲେ ଏଇଠି ମୁଁ ଲେମ୍ବୁର ଗୋଟେ ସ୍ଲାଇସ୍ଟେ ପକେଇଦେଲି। ଲେମ୍ବୁର ସ୍ଲାଇସ୍ ପକେଇଲେ କ'ଣ ହେବ ନା, ଆଉ ବେଶୀ ମାନେ ଥିକ୍ ହେବ ନାହିଁ ଶିରାଟା। ଆପଣମାନେ ଲେମ୍ବୁ ରସ ପକେଇ ପାରନ୍ତି, ନହେଲେ ଲେମ୍ବୁର ସ୍ଲାଇସ୍ ବି ପକେଇ ପାରିବେ। ଏବେ ମୁଁ ଗ୍ୟାସଟା ଅଫ୍ କରିଦେଲି। ଯେତେବେଳେ ଲେମ୍ବୁ ରସ କି ଲେମ୍ବୁର ସ୍ଲାଇସ୍ ପକେଇବେ, ଗ୍ୟାସଟା ଅଫ୍ କରିଦେବେ। ତ ଏବେ ଆମର ଚିନି ଶିରା ପୁରା ଡନ୍। ଚାଲନ୍ତୁ ଏବେ ମୁଁ ଏଠି ଛୋଟ ଚାମଚରେ 2 ଚାମଚ ନେଇଛି ଚାଉଳ ଚୁନା, ମାନେ ଆମ ରାଇସ୍ ପାଉଡ଼ର। ଏଇଥିରେ ଆମକୁ 4 ଚାମଚ ମେଲ୍ଟେଡ଼ ଘିଅ ପକେଇକି ତାକୁ ମିକ୍ସ କରିବା, କାହିଁକିନା ଏଇଟା ଆମର ବାଇଣ୍ଡିଂ କରିବା ପାଇଁ, ଖଜାରେ ଯେତେବେଳେ ବାଇଣ୍ଡିଂଟା କରିବା, କୋଟିଂଟା ଦେବା ତାର, ଆମକୁ ଏଇଟା ସୁବିଧା ହେବ। ଆପଣମାନେ ରାଇସ୍ ପାଉଡ଼ର ବଦଳରେ କର୍ଣ୍ଣଫ୍ଲୋର୍ ବି ନେଇପାରନ୍ତି। ତ ଏଇଠି ଆମର ହାଫ୍ ଆନ୍ ଆୱାର ହେଇଗଲାଣି, ଆଉ ଗୋଟେ ମିନିଟ୍ ଖଣ୍ଡେ ଆମମାନେ ଚକଟି ଦେବା। ହାଫ୍ ଆନ୍ ଆୱାର ପରେ ଆପଣମାନେ ଦେଖିବେ ମଇଦାଟା ପୁରା ହାତକୁ ସଫ୍ଟ ଲାଗୁଥିବ। ତ ଏଇଠି ମୁଁ ଗୋଟେ ମିନିଟ୍ ଖଣ୍ଡେ ଚକଟି ଦେବି, ତାପରେ ଆମମାନେ ବେଲିବା। ତ ଆପଣମାନେ ଖଜାର ସାଇଜ୍ ଦେଖିକି ସେଇ ଅନୁସାରେ ମାନେ ଗୁଳା କରିପାରିବେ। ତ ମୁଁ ମିଡ଼ିୟମ୍ ସାଇଜ୍ର କରିବି, ତ ସେଇ ଅନୁସାରେ ମୁଁ ଗୁଳାର ସାଇଜ୍ଟା କରୁଛି। ଏଠି 2-2 ଇଞ୍ଚର ଲେଖାଏ ମୁଁ ଏମିତି ଗ୍ୟାପ୍ ରଖିକିନା ଏମିତି ଛୁରୀରେ କାଟି କାଟି ଦେଉଛି। ତ ଏବେ ଆଉ ରଖିଦେବା। ଯେତେବେଳେ ଆପଣ ଗୋଟେ ଗୋଟେ ଲେଖାଏ ରୁଟି ଭଳିଆ ବେଲିବେ, ତାକୁ ସବୁବେଳେ ଘୋଡ଼େଇକି ରଖୁଥିବେ, ନହେଲେ ଶୁଖିଯିବ। ଏଇଠି ମଇଦାର ଟିକେ ଗୁଣ୍ଡ ପକେଇକିନା ମୁଁ ସବୁତାକ ଯେତିକ ମାନେ ଆମର ଗୁଳା ଗୁଡ଼ା ଅଛି, ସବୁତାକ ବେଲିଦେବା। ତ ଏଇଠି ଫ୍ରେଣ୍ଡସ୍, ବେଲିଲା ବେଳେ ବି ଆପଣମାନେ ଦେଖନ୍ତୁ କେମିତିକା ବେଲା ହେଉଛି। ବହୁତ ହି ପତଳା ବେଲିବେ। ଦେଖନ୍ତୁ କେମିତି ଟ୍ରାନ୍ସପରେଣ୍ଟ ଭଳିଆ ଦେଖାଯିବା ଦରକାର। ତ ଏଇଠି ବେଲଣା ପଟାଟା କେମିତି ଟ୍ରାନ୍ସପରେଣ୍ଟ ଭଳିଆ ଦେଖାହେଉଛି। ଏମିତି ପୁରା ପତଳା ବେଲିବେ। ଯେତେ ପତଳା ବେଲିବେ ସେତେ କ୍ରିସ୍ପି ଲାଗିବ ଆମମାନଙ୍କୁ ମାନେ ଖାଇବା ପାଇଁ। ଦେଖନ୍ତୁ କେତେ ପତଳା ହେଇଛି ଆମର। ତ ଏଇ ଟାଇପ୍ର ଭାବରେ ଆମମାନେ ସବୁତାକ ଏମିତି ରୁଟି କରିକି ସବୁତାକ ବେଲିଦେବା। ତ ସବୁତାକ ସେମ୍ ସାଇଜ୍ର ହେବା ଦରକାର। ତ ଆମର ସବୁ ବେଲା ହେଇଗଲା। ତାପରେ ଆମେ ଯେଉଁ ରାଇସ୍ ପାଉଡ଼ରକୁ ଘିଅକୁ ଯେଉଁ ଗୋଳେଇକି ରଖିଥିଲେ, ଏଇ ଗୋଟେ ଗୋଟେ ରୁଟି ଉପରେ ଆମେ ଏମିତି କୋଟିଂ ଦେଇ ଦେଇକି ଯିବା। ତ ଏମିତି ହାଫ୍ ଚାମଚ ଲେଖାଏ ପକେଇକି ତାକୁ ସ୍ପ୍ରେଡ୍ କରିଦେବା। ଆପଣମାନେ ହାତରେ ବି କରିପାରନ୍ତି, ଯଦି ବ୍ରସ୍ ଥିବ ବ୍ରସ୍ରେ ବି କରିପାରିବେ। ତ ଏଇ ରାଇସ୍ ଘିଅର କୋଟିଂଟା ଆପଣମାନେ ପୁରା ସବୁ ଜାଗାରେ ଦେବେ। ମୁଁ ଏମିତି ଗୋଟେ ପରେ ଗୋଟେ ଏମିତି ରଖିକିନା, ପରଫେକ୍ଟ ସାଇଜ୍ରେ ରଖିକିନା, ତାପରେ ଏମିତି ଘିଅର ରାଇସ୍ ପାଉଡ଼ର ଆଉ ଘିଅର କୋଟିଂଟା ତାପରେ ଏମିତି ଆମମାନେ ଦେବା। ରାଇସ୍ ପାଉଡ଼ର ହଉ ନହେଲେ କର୍ଣ୍ଣଫ୍ଲୋର୍ ହଉ, ଆପଣମାନେ ଦେଇପାରନ୍ତି। ଏଇଟା ଦେଲେ କ'ଣ ହେବ ନା, ଆମକୁ କ୍ରିସ୍ପି ଲାଗିବ। ତ ଏହିପରି ଭାବରେ ଆମେ ଯେତେଟା ରୁଟି ରଖିଥିବା, ତା ଉପରେ ଏମିତି କୋଟିଂ ଦେଇକିନା ଗୋଟେ ଗୋଟେ ରୁଟି ତାପରେ ଏମିତି ଆମମାନେ ସ୍ପ୍ରେଡ୍ କରିଦେବା। ତ ବହୁତ ହାଲକେଇକିନା ସ୍ପ୍ରେଡ୍ କରିବେ। ଏଇଟା ଆମର ଲାଷ୍ଟ ରୁଟିଟା, ତାପରେ ବି ପୁରା ଦେଇଦେଲି, ତାକୁ ଭଲ କିନା ସ୍ପ୍ରେଡ୍ କରିଦେଲି। ଏବେ ଚାଲନ୍ତୁ ଟାଇଟ୍ କିନା ଆମେ ଏମିତି ମୋଡ଼ିବା। ଟାଇଟ୍ କିନା ମୋଡ଼ିବେ, ନହେଲେ ଖୋଲିଯିବ। ଯେତେବେଳେ ତେଲରେ ପକେଇବେ ସେଟା ଖୋଲିଯିବ। ତ ଏମିତି ଭାବରେ ଆମମାନେ ଏମିତି ବୁଲେଇ ବୁଲେଇ ଦେବା। ଯେତେବେଳେ ଏମିତି ବୁଲେଇବେ, ତାହେଲେ ଭଲ କିନା ଟାଇଟ୍ରେ ଟିକେ ବୁଲେଇବେ, ଯେମିତି ଭଲ କିନା ଆମର ମାନେ ଲାଖିକି ଥିବ, ଯେମିତି ଖୋଲିବ ନାହିଁ ଆମର। ତ ଏବେ ଚାଲନ୍ତୁ ଆମମାନେ କାଟିବା। ଆପଣମାନେ ଯେଉଁ ସାଇଜ୍ର କରିବାକୁ ଚାହିଁବେ, ସେଇ ସାଇଜ୍ର କାଟିବେ। ଏଇଠି ମୁଁ 1.5 ଇଞ୍ଚର ମୁଁ କାଟିକି ରଖିଛି। ଏ ଦେଖନ୍ତୁ ତାର କେମିତି ପରସ୍ତ ପରସ୍ତ ପୁରା ଦେଖାହେଉଛି। ଏମିତି ଆମର ଦେଖାଯିବା ଦରକାର। ଯେମିତି ଆମେ ତେଲରେ ପକାଇଲେ ପୁରା ଏମିତି ଟାଇପ୍ର ପରସ୍ତ ପରସ୍ତ ଦେଖାଯିବ। ସୋ ଫ୍ରେଣ୍ଡସ୍, ମୁଁ ତ ଫାର୍ଷ୍ଟ ଟାଇମ୍ କରିଛି ଖଜା, ଆପଣମାନେ ବି ଟ୍ରାଏ କରିପାରନ୍ତି। ଆଉ ମୋର ବହୁତ ହି ବଢ଼ିଆ ହେଇଥିଲା। ପରଫେକ୍ଟ ମେଜରମେଣ୍ଟ ଯଦି କରିବେ, ବହୁତ ହି ବଢ଼ିଆ ହେବ। ଆଉ ଠାକୁରଙ୍କ ପାଖରେ ଭୋଗ ବି ଲଗେଇଲି, ଆମମାନେ ବି ପ୍ରସାଦ ପାଇଲୁ, ବହୁତ ହି ମାନେ ଖୁସି ଲାଗିଲା। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କରିଛି, ବହୁତ ହି ବଢ଼ିଆ ହେଇଥିଲା। ତ ଏହିପରି ଭାବରେ ଆମମାନେ ଏମିତି ଆସ୍ତେ ଆସ୍ତେ ହାଲକେଇକିନା ଆମମାନେ ବେଲିବା। ମଝିଟା ବେଶୀ ପ୍ରେସ୍ କରିବେନି, ମଝିଟା ହାଲକେଇକିନା ଏମିତି ନେବେ, ଦି ସାଇଡ଼୍ ଟିକେ ପ୍ରେସ୍ କରିବେ। ବେଶୀ ପ୍ରେସ୍ କଲେ କ'ଣ ହେବ ନା, ତା ଯେଉଁ ପରସ୍ତ ଗୁଡ଼ା ବାହାରିବ ନାହିଁ। ଏମିତି ହାଲକେଇକିନା ଆପଣମାନେ ବେଲିବେ। ତ ଏଇ ଟାଇପ୍ର ମୁଁ ସବୁତାକ ବେଲିକି ଆଗ ରଖିଦେବି। ଏଇଠି ମୁଁ କରେଇରେ ଅଏଲ୍ ବି ରଖିଦେଇଛି। ତ ବହୁତ ହି ହାଲକେଇକିନା ଆପଣମାନେ ବେଲିବେ, ବେଶୀ ଜୋରରେ ମାନେ ଟାଇଟ୍ କରି ବେଲିବେନି, ନହେଲେ ତା ପରସ୍ତ ଗୁଡ଼ା ଖୋଲିବ ନାହିଁ। ତ ଏଇଠି ଦେଖନ୍ତୁ କେତେ ପରସ୍ତ ପରସ୍ତ ଦେଖାହେଉଛି। ଏଇଠି ତେଲଟା ପୁରା ଲାଇଟ୍ ଉଷୁମ ରହିବ। ଯଦି ଗରମରେ ପକାଇଦେବେ, ଟୋଟାଲି ମାନେ ସେ ଫିଟିବ ନାହିଁ, ଖୋଲିବ ନାହିଁ ଯେଉଁ ଖଜାଟା ଆମର। ତ ପୁରା ମାନେ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବେ ଆଉ ଲାଇଟ୍ ଉଷୁମ ଥିବ। ଟୋଟାଲି ମାନେ କହିବାକୁ ଗଲେ ତେଲଟା ବେଶୀ ତାତି ନଥିବ। ତ ଏବେ ଆମେ ଗୋଟିଏ ଗୋଟିଏ କରି ପକାଇବା। ଯେଉଁମାନେ ନୂଆ ନୂଆ କରୁଥିବେ, ସେମାନେ 2ଟା କି 3ଟା ଏମିତି ପକେଇକି କରିପାରନ୍ତି। ବେଶୀ ଏକାଳେ ପକେଇବେନି, ତାଙ୍କୁ ମାନେ ଓଲଟେଇବା ପାଇଁ ଡିଫିକଲ୍ଟ ହେବ। ଯେମିତି ଆମେ କ୍ଷୀର ଗଜା କରୁ, ମୋ କ୍ଷୀର ଗଜା ରେସିପି ବି ଅଛି, ଆପଣମାନଙ୍କୁ ଦେଇଥିଲି। ଏମିତି ସେଇ ଟାଇପ୍ର ଖଜା ବି ସେମିତିକା ସବୁବେଳେ ଲାଇଟ୍ ଉଷୁମ ତେଲରେ ହିଁ ପଡ଼ିବ। ଦେଖନ୍ତୁ, ଲାଇଟ୍ ଉଷୁମ ତେଲରେ ପଡ଼ିଲା ପରେ ଧୀରେ ଧୀରେ ଉପରକୁ ତେଲ ଉପରକୁ ଏମିତି ଭାସିଲା ଭଳିଆ ଆସିବ। ଆପଣ ଜାଣିବେ ଯେ ଆମର ମାନେ ଖଜାଟା ପୁରା ପରଫେକ୍ଟ ହେଇଛି।
ଧୀରେ ଧୀରେ ମାନେ ସେଇଟା ତେଲରେ ଆସ୍ତେ ଆସ୍ତେ ହେବ। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ଅଛି। ତାକୁ ଧୀରେ କିନା ଆସ୍ତେ କିନା ଆମମାନଙ୍କୁ ଓଲଟେଇବାକୁ ପଡ଼ିବ। ତ ଏଇଠି ମୁଁ ଫୋର୍କ ସାହାଯ୍ୟରେ ହିଁ ଓଲଟଉଛି, କାହିଁକିନା ମୁଁ ଏକାଳେ ଅଧିକା ଟିକେ ପକେଇଥିଲି, ତ ସେଇଥିପାଇଁ ମୋତେ ଲାଗିଲା ଖଡ଼ିକାରେ କରିହେବନି। ତ ମୁଁ ଏଠି ଫୋର୍କ ସାହାଯ୍ୟରେ, ଫୋର୍କ ଆଉ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଧୀରେ ଧୀରେ ଓଲଟଉଛି, ନହେଲେ ଭାଙ୍ଗିଯିବାର ଚାନ୍ସ ଅଛି। ବହୁତ ଦେଖନ୍ତୁ କେତେ ସୁନ୍ଦର ମାନେ ଖୋଲି ଯାଇଛି ତା ପରସ୍ତ ଗୁଡ଼ା। ଏମିତି ଆମର ହେବା ଦରକାର ପୁରୀ ଖଜାଟା। କଲର୍ ବି ବହୁତ ହି ବଢ଼ିଆ ପଳେଇ ଆସିଛି। ଏବେ ଆମେ ଆକୁ କାଢ଼ିଦେବା। ତାକୁ ଟିସୁ ପେପରକୁ ମୁଁ କାଢ଼ିଦେବି, ତେଲ ଗୁଡ଼ା ଅବଜର୍ଭ କରିନେବ। ପୁରା ତା ପରସ ଗୁଡ଼ା କେତେ ସୁନ୍ଦର ମାନେ ମେଲା ମେଲା ହେଇକି ରହିଛି, ମାନେ ପରଫେକ୍ଟ ହେଇଛି ଆମର ମାନେ ପୁରୀ ଖଜା ଆଉ ଫେଣି। ତ ଏବେ ଆମେ ଆକୁ ଚିନି ଶିରାରେ ପକାଇବା। ତ ଚିନି ଶିରା ଯେତେବେଳେ ପକାଇବେ, ଗୋଟିଏ ନହେଲେ ଦୁଇଟା ଏମିତି ପକେଇକିନା ସାଙ୍ଗେ ସାଙ୍ଗେ କାଢ଼ିଦେବେ। ନହେଲେ ଚିନି ଶିରାରେ ବେଶୀ ସମୟ ପକାଇଲେ କ'ଣ ମାନେ ବହୁତ ମିଠା ଲାଗେ, ପାଟି ବାନ୍ଧି ଦିଏ, ବେଶୀ ମିଠା ଖାଇଲେ ଭଲ ଲାଗେ ନାହିଁ। ତ ମୁଁ ଚିନି ଶିରାରେ ପକେଇକି ଗୋଳେଇ ଦେଇକି ଚାରିପଟ ଏମିତି ଛାଣିକିନା ଚିନି ଶିରାରୁ ଗୋଟେ ଗୋଟେ କରି ମୁଁ କାଢ଼ିଦେବି। ତ ବହୁତ ହି କ୍ରିସ୍ପି ହେଇଥିଲା, ମିଠା ବି ମାନେ ପୁରା ପରଫେକ୍ଟ ହେଇଥିଲା। ଆପଣ ଯଦି ବେଶୀ ସମୟ ଶିରାରେ ପକେଇ ରଖିବେ ତାହେଲେ ଭଲ ଲାଗିବନି, ବହୁତ ମିଠା ଲାଗିବ। ଏମିତି ଚିନି ଶିରାରେ ପକେଇ ସାଙ୍ଗେ ସାଙ୍ଗେ କାଢ଼ିଦେବେ। ତ ଆମର ପୁରୀ ଖଜା ପୁରା ରେଡ଼ି। ଚାଲନ୍ତୁ ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇବା, ତାପରେ ଯାଇ ଆମେମାନେ ପ୍ରସାଦ ପାଇବା। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ରେସିପିଟା ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ ପୁରୀ ଖଜା। କଲର୍ ବି ବହୁତ ବଢ଼ିଆ ଆସିଛି। ତ ଚାଲନ୍ତୁ ଠାକୁରଙ୍କ ପାଖରେ ପୂଜା କରିବା। ତ ଏଇଠି ମୁଁ ଠାକୁରଙ୍କୁ ବସେଇ ଦେଇଛି। ତ ଠାକୁରଙ୍କୁ ଆଗ ଟିକେ ସ୍ନାନ କରିଦେଇଛି ଆମର। ତାପରେ ମୁଁ ଏଇଠି ଚନ୍ଦନ ଆଉ ସିନ୍ଦୁର ଲଗେଇଦେବା ଠାକୁରଙ୍କୁ। ବହୁତ ହି ଖୁସି ଲାଗେ, ମାନେ ଠାକୁର ପୂଜା କଲେ ତ ବହୁତ ଶାନ୍ତି ଲାଗେ, ଆଉ ନିଜେ ଘରେ ପ୍ରସାଦ ତିଆରି କରି ଠାକୁରଙ୍କ ପାଖରେ ଭୋଗ ଲଗେଇଲେ ଆହୁରି ମାନେ ଶାନ୍ତି ଲାଗେ। ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପୁରୀ ଖଜା ତିଆରି କରିଛି ଆଉ ଠାକୁରଙ୍କ ପାଖରେ ଭୋଗ ଲଗାଉଛି, ମୋତେ ବହୁତ ହି ମାନେ ଖୁସି ଲାଗୁଛି। ତ ଏହିପରି ଭାବରେ ମୁଁ ଠାକୁରଙ୍କ ପୂଜାଟି କରିକି ଠାକୁରଙ୍କ ପାଖରେ ଭୋଗ ଲଗେଇଲି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ବାହୁଡ଼ା। ତ ମୋ ପରିବାର ତରଫରୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଏବେ ଠାକୁରଙ୍କର ପୂଜା ଆଉ ପୂଜା ଆଳତି କରିନେବା।
ଜଗନ୍ନାଥ।
ସୋ ଫ୍ରେଣ୍ଡସ୍, ଠାକୁରଙ୍କ ତ ଆଳତି କରିନେଲି, ଆପଣମାନେ ବି ଟିକେ ଆଳତି ନେଇ ନିଅନ୍ତୁ। ଆପଣମାନେ ଯିଏ ବି ଯେଉଁଠି ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଭଗବାନଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ଏମିତି ସଦାସର୍ବଦା ଥାଉ। ତ ଏବେ ଚାଲନ୍ତୁ ଠାକୁରଙ୍କ ପାଖରେ ଭୋଗ ଲଗେଇ ନେବା। ମୁଁ ଯେଉଁ ଖଜା ତିଆରି କରିଥିଲି, ତ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ତ ଚାଲନ୍ତୁ ଭୋଗ ଲଗେଇ ନେବା। ତ ଏତେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ମୁଁ ଠାକୁରଙ୍କ ପାଇଁ ଖଜା ତିଆରି କରିଥିଲି, ତ ବହୁତ ହି ପରଫେକ୍ଟ ହେଇଛି। ତ ଠାକୁରଙ୍କ ପାଖରେ ପ୍ରସାଦ ଲଗେଇକି ମୋତେ ବହୁତ ହି ଶାନ୍ତି ଲାଗିଲା। ତାହେଲେ ଫ୍ରେଣ୍ଡସ୍, ମୁଁ ରହିଲି, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। Tata, bye bye, love you all, Jay Jagannath.